ଧାମନଗର ଗୁମୁଗଡ଼ଠାରେ ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୁମୁଗଡ଼ଠାରେ ଆଜି 12ଟା 30 ମିନିଟ୍ ସମୟରେ ଧାମନଗର ଦକ୍ଷିଣବାଡ଼ ଗ୍ରାମର ରତ୍ନକର ବେହେରାଙ୍କ ପୁଅ ଗୌରବ ବେହେରା, ବୟସ ଯାହାର 21, ଏବଂ ସେହି ଗ୍ରାମର ଶିବଶଙ୍କର ବେହେରା, ବୟସ 20, ଦୁଇ ଜଣ ସାଙ୍ଗ ହୋଇ ମା ଶାରଦା ଦେବୀ କଲେଜ ଅଭିମୁଖେ ଘର ପାଖରୁ ବାହାରି ଯାଉଥିବା ସମୟରେ ଗୁମୁଗଡ଼ ବାଙ୍କ ନିକଟରେ ହଠାତ୍ ଆଗକୁ ଗୋଟିଏ କୁକୁର ଆସିଯିବାରୁ ଗାଡ଼ିଟି ଦ୍ରୁତଗତିରେ ଥିବାରୁ ଭାରସାମ୍ୟ ହରାଇ ଗଛରେ ବାଡ଼େଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ଗୌରବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ଗୌରବ ବେହେରାଙ୍କୁ ମୃତ ଘୋଷଣା କରିଥିଲେ। ଶିବଶଙ୍କର ବେହେରାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବେଳେ ଦେହ ସାରା ଗଭୀର କ୍ଷତି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଛାନଭିନ ଜାରି କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।